ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ଜାଣିବା ନିମନ୍ତେ ରାୟଗଡ଼ା ଜିଲ୍ଲାରେ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ରାୟଗଡ଼ା ବ୍ଲକ ସଦ୍ଭାବନା ଗୃହଠାରେ ମଙ୍ଗଳବାର ଦିନ ଏନୁମରେଟର ଓ ସୁପରଭାଇଜରଙ୍କ ନିମନ୍ତେ ତାଲିମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନୋଡାଲ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ରାୟଗଡ଼ା ବ୍ଲକ ତାଲିମ ଶିବିରରେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଓଡ଼ିଶାର ପ୍ରଥମ ଥର ପାଇଁ 208ଟି ପଛୁଆ ବର୍ଗର ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଆଇସିଆର୍ ଫର୍ମ ମାଧ୍ୟମରେ ସର୍ଭେ କରାଯାଉଥିବାରୁ ଅଧିକ ଯତ୍ନବାନ ହେବା ନିମନ୍ତେ ଶ୍ରୀ ବେହେରା ସତର୍କ କରାଇଥିଲେ। ଏଥିରେ ବ୍ଲକ ନୋଡାଲ ଅଧିକାରୀ ତଥା ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ, ରାୟଗଡ଼ା ତହସିଲଦାର ତାପସ ରାଉତ, ଏବିଡ଼ିଓ କାଳୁଚରଣ ନାୟକ, ଜିପିଓ ଗୋପାଳ ପଣ୍ଡା ସମ୍ବଳ ବ୍ୟକ୍ତି ଭାବେ ତାଲିମ ପ୍ରଦାନ କରିଥିଲେ ଓ ଶିକ୍ଷକ ନୀଳାଞ୍ଚଳ ମିଶ୍ର ସହଯୋଗ କରିଥିଲେ। ଭିଡ଼ିଓ ମାଧ୍ୟମରେ ସର୍ଭେ ପ୍ରଥମ ଏ ଫର୍ମ ପୂରଣ କୌଶଳ ଶିକ୍ଷା ଦେବା ସହ ସାମ୍ପୁଲ ସର୍ଭେ ଫର୍ମ ପୂରଣ ଅଭ୍ୟାସ କରାଯାଇଥିଲା। ତାଲିମକୁ ଅଧିକ ଫଳପ୍ରଦ କରିବା ନିମନ୍ତେ ଏନୁମରେଟର ଓ ସୁପରଭାଇଜରଙ୍କୁ ଏପ୍ରିଲ 11 ଓ 12 2 ଦିନ ଧରି ଦଳର ତାଲିମ ପ୍ରଦାନ କରାଯାଉଥିବା ଏବଂ ରାୟଗଡ଼ା ବ୍ଲକର 35 ଗୋଟି ସର୍ଭେ ସେଣ୍ଟରର 56 ଜଣ ଏନୁମରେଟର ସର୍ଭେ କାର୍ଯ୍ୟ କରିବେ, 6 ଜଣ ସୁପରଭାଇଜର ଏହାର ତଦାରଖ କରିବେ ବୋଲି ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ କହିଛନ୍ତି। ଆସନ୍ତା ମେ 1 ତାରିଖରୁ ଜିଲ୍ଲାରେ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଏପ୍ରିଲ 21 ଓ 24 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଅନୁଷ୍ଠିତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ପ୍ରକାଶ କରିଛନ୍ତି। ସମସ୍ତ ପଛୁଆ ବର୍ଗର ବ୍ୟକ୍ତିଙ୍କ ପଞ୍ଜୀକରଣ ନିମନ୍ତେ ଜନସଚେତନତା ସୃଷ୍ଟି ପାଇଁ ସମସ୍ତ ଗଣମାଧ୍ୟମକୁ ଶ୍ରୀ ବେହେରା ଅନୁରୋଧ କରିଛନ୍ତି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମଇନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।